କଲିକତାରେ ପୁଷ୍ଟିସାରର ତାରତମ୍ୟ ଅଛି, ରକ୍ତହୀନତାର ତାରତମ୍ୟ ଅଛି, ଅପପୁଷ୍ଟିର ତାରତମ୍ୟ ଅଛି। ତାକୁ ଦୂରେଇବା ପାଇଁ ଜିଲ୍ଲା ସ୍ତରର ଅଧିକାରିଣୀମାନଙ୍କୁ ଆଜି ମୁଁ ନିର୍ଦ୍ଦେଶ ଦେଇଛି। ଯାହା ତଳରୁ ଫିଡ଼ବ୍ୟାକ୍ ଆସିବ, ନ୍ୟୁଟ୍ରିସନାଲ ଯେଉଁମାନେ ଭ୍ୟାଲ୍ୟୁ କରୁଛନ୍ତି, ଯେଉଁମାନେ ଖାଦ୍ୟ ତତ୍ତ୍ୱ ଉପରେ ରିସର୍ଚ୍ଚ କରୁଛନ୍ତି, ସେମାନଙ୍କ ସହିତ କଥା ହେବ ଏବଂ ଓଡ଼ିଶାରେ ପିଲାଙ୍କ ଖାଦ୍ୟକୁ ଆହୁରି ସୁଷମ ପୁଷ୍ଟିକର କରି ଯୋଗାଇ ଦିଆଯିବ, ଯେଉଁଟାରେ ଓଡ଼ିଶା ଏକ ଅପପୁଷ୍ଟି ମୁକ୍ତ ରାଜ୍ୟ ଭାବେ ଘୋଷଣା ହେବ। ମିଲେଟ୍ ବି ହେଇପାରିବ। ଗୋଟେ ପଟେ ମିଶନ ଶକ୍ତି ଅଛି, ଯେଉଁଠି ପ୍ରଡକ୍ସନ୍ ବି ଅଛି, କରିବାର ଲୋକମାନେ ବି ଅଛନ୍ତି। ତେଣୁ ବିଭାଗ ଆକୁ ବହୁତ ଗୁରୁତ୍ୱର ସହିତ ନେଇଛି ଏବଂ ଛୁଆଙ୍କ ଖାଦ୍ୟ ସୁଷମ ଭାବେ ଲୋକଙ୍କ ପାଖେ ପହଞ୍ଚିବ, ତାର ଦାୟିତ୍ୱ ବିଭାଗ ନେବ। କୁପୋଷଣକୁ ତାରିଖ ନୁହେଁ, କୁପୋଷଣ ମୁକ୍ତ।